90 ଦଶକର ଓଡ଼ିଆ ଚଳଚ୍ଚିତ୍ର ଜଗତର ସେ ଥିଲେ ବାଦଶାହ। ନିଜର ସଙ୍ଗୀତ ମାଧ୍ୟମରେ ଲୋକମାନଙ୍କୁ ହସାଉଥିଲେ ତ କେତେବେଳେ ଉନ୍ମତ୍ତ କରିଦେଉଥିଲେ ଏହି ଆକ୍ଟର ଜଣକ। ତେବେ ଆକ୍ଟର ତ ନୁହଁ, ସଙ୍ଗୀତ ନିର୍ଦ୍ଦେଶକ ସ୍ତମ୍ଭକାର ପ୍ରଫୁଲ୍ଲ କରଙ୍କ ମୃତ୍ୟୁ ହୋଇଛି। 2015ରେ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ପାଇ ଓଡ଼ିଶା ପାଇଁ ଗର୍ବ ଆଣିଥିଲେ ଏହି ଦିବଙ୍ଗତ ସଙ୍ଗୀତ ନିର୍ଦ୍ଦେଶକ ତଥା ସ୍ତମ୍ଭକାର ଏବଂ ତଥା ସଙ୍ଗୀତକାର। ତେବେ ଏହି ଅଭିନେତା ତଥା ସଙ୍ଗୀତ ନିର୍ଦ୍ଦେଶକଙ୍କର ମୃତ୍ୟୁରେ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ସ୍ତବ୍ଧ ହୋଇଯାଇଛି। ତେବେ ଗୀତିକାର ଏବଂ କଣ୍ଠଶିଳ୍ପୀ ଭାବେ ବେଶ ଖ୍ୟାତନାମା ଅର୍ଜନ କରିଥିଲେ ପ୍ରଫୁଲ୍ଲ କର। ଅନେକ ଚଳଚ୍ଚିତ୍ରରେ ନିଜେ ଗୀତ ଗାଇବା ସହିତ ଅନେକ ଭଜନରେ ମଧ୍ୟ ନିଜର କଣ୍ଠଦାନ କରିଛନ୍ତି। ତାଙ୍କର ଅକାଳ ବିୟୋଗ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପ୍ରଫୁଲ୍ଲ କର 90 ଦଶକର ଏହି ନାଁଟି ହିଁ କାଫି ଥିଲା, କାହିଁକି ନା ସଙ୍ଗୀତ ଜଗତକୁ ଏକ ନୂତନ ପରିଚୟ ସୃଷ୍ଟି କରିଥିଲେ ଏହି ଅଭିନେତା ଏବଂ କଣ୍ଠଶିଳ୍ପୀ। ଅନେକ ଷ୍ଟେଜ୍ ଶୋ ସହିତ ଅନେକ ନାଟ୍ୟରେ ନିଜର ପାରଦର୍ଶିତା ଦେଖାଇଥିବା ପ୍ରଫୁଲ୍ଲ କର ଆଉ ନାହାନ୍ତି। ସେ 83 ବର୍ଷରେ ମୃତ୍ୟୁବରଣ କରିଛନ୍ତି। 2015ରେ ପଦ୍ମଶ୍ରୀ, 2008ରେ ଅନେକ ପୁରସ୍କାର ପାଇଛନ୍ତି ଏବଂ ଲୋକମାନେ ତାଙ୍କ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତାଙ୍କ ଅବଦାନ ସବୁବେଳ ପାଇଁ ମନେ ରହିବ ଏବଂ ତାଙ୍କୁ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏକ ଅପୂରଣୀୟ କ୍ଷତି ବୋଲି ମନାଯିବ।